ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ। ଆଜି ଭାଗବତର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର ଆଉ ଯେଉଁ ପର୍ଯ୍ୟାୟ ବାକି ଥିଲା, ଆଜି ଆମେ ଆଲୋଚନା କରିବା। ବୋଲାନନ୍ଦ ଏକବାର ହରି ବୋଲ। ଓମ୍ ଶ୍ରୀ ଗଣେଶ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିନାଶାୟ ଗଣାଥ ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମ। ଓମ୍ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟముଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦମୃତସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୁ ରସିକं ଭାବୁକम्। ଗୋବିନ୍ଦ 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 କରୁ କରୁ ପ୍ରେମ କରନ୍ଦ ପାନ କରି ତରିଲେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ସୁନାଥ ବ୍ରହ୍ମାଣ୍ଡ ଠାକୁର, ସକଳ ଦୋଷ କ୍ଷମା କର। ବୋଲାନନ୍ଦ କୁମାର ହରି ବୋଲ। ପୂର୍ବ ପର୍ଯ୍ୟାୟରେ ନୈମିଷାରଣ୍ୟରେ 60,000 ଋଷି ଏକତ୍ରିତ ହୋଇଥିଲେ। କଳିଯୁଗର ଆଗମନ ଦେଖି ସୂତ ମୁନିକି ପୁରୋଧା କରି ଋଷିମାନେ ଜଣେ ଜଣେ ପ୍ରଶ୍ନ କରିବେ। କଣ କଣ ପ୍ରଶ୍ନ କରିବେ, ଏବେ ଆଗକୁ ଶୁଣିବା। କବାର ହରି ବୋଲ। ଋଷୟଉଚୁଃ, ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମ ଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦ ବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ, ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ, ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି, ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ, ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ, ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ, ସକଳ ଗୂଢ଼ ତତ୍ତ୍ୱ କହେ।
ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ବୋଲାନ୍ତ କୁମାର ହରି ବୋଲ। ଋଷିମାନେ ପଚାରୁଛନ୍ତି, ହେ ସୁତମୁନି, ଆପଣ ହଉଛନ୍ତି ମହର୍ଷି ବ୍ୟାସଦେବଙ୍କର ଶିଷ୍ୟ। ଯୋଉ ମହର୍ଷି ବ୍ୟାସ ସକଳ ବ୍ରହ୍ମାଣ୍ଡରେ ଯେତେ ସବୁ ପୁରାଣ, ଯେତେ ବେଦ ରହିଲା, ସବୁ ରଚନା କରିଛନ୍ତି, ମହାଜ୍ଞାନୀଙ୍କର ଜ୍ଞାନୀ, ତାଙ୍କର ଆପଣ ଯେହେତୁ ଶିଷ୍ୟ, ଆପଣଙ୍କ ଦୃଷ୍ଟିରେ ସବୁ ଜ୍ଞାନ ଆପଣ ଜାଣିଛନ୍ତି। ତ ଯାହା ଆପଣ ସବୁ ଜାଣିଛନ୍ତି, ଆମକୁ ଆଉ ଟିକେ ଆଉ ଟିକେ ଜଣାନ୍ତୁ। ଆମେ ସେ ବ୍ୟାସଙ୍କର କଥା ସବୁ ଶୁଣିବାକୁ ଚାହୁଁଛୁ। ସେ ବ୍ୟାସ ତୁମକୁ ଆଉ କଣ କଣ ଶିକ୍ଷା ଦେଇଛନ୍ତି, ସେ ବାବଦରେ ଟିକେ କୁହନ୍ତୁ, ଦୟାକରି କୁହନ୍ତୁ। ବୋଲାନନ୍ଦ କବାର ହରି ବୋଲ।
ନିଶ୍ଚୟ କାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେମନ୍ତେ, ଯେଣେ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭକୁ ଦେବେ ଦୟା।
ବୋଲାନ୍ତ କବାର ହରି ବୋଲ। ପ୍ରଥମ ପ୍ରଶ୍ନ ଆରମ୍ଭ କଲେ ସୁତମୁନି, ଏ ସୁତମୁନି ଋଷିମାନେ, ଇଏ ଜୀବ ତରିବ କେମିତି? ଏ ଯୋଉ ଜୀବ, ଜୀବ ମାନେ ଆମେ ସବୁ ଯିବା, ଯିବା, ଆମେ ନିଶ୍ଚିତ ଯିବା। ଏ ଯୋଉ ଜୀବ ତରିବ କେମିତି? ଏ ଯୋଉ ସଂସାର ଅନ୍ଧକୂପରେ ପଡିଛି, ସବୁ କହୁଛି ମୋର ମୋର, ସବୁ ଗୁଡାକ ମୋର, ପ୍ରାଣ ଛାଡିଗଲେ କେହି କାହାର। ତ ସେଥିପାଇଁ ଏ ସଂସାର ରୂପକ ଜୀବ କେମିତି ଭାବରେ ଉଦ୍ଧାର ହେବ, ଏ ମାୟା ରୂପକ ସଂସାର କେମିତି ଉଦ୍ଧାର ହେବ, ଟିକେ ଦୟାକରି ସେ ବାଟ ଦେଖାଅ। ତାପରେ ପଚାରୁଛନ୍ତି, ବିଷ୍ଣୁଙ୍କ ମାୟା, ଏ ଯୋଉ ମାୟାକୁ କାଟିବାର ସାମର୍ଥ୍ୟ କାହାରି ନାହିଁ, ଏ ଯୋଉ ମାୟାକୁ କେହି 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 ବି କାଟି ପାରି ନାହାନ୍ତି, ଏ ବିଷ୍ଣୁ ମାୟା ତରିବ କେମିତି, ବିଷ୍ଣୁ ମାୟାକୁ କାଟିବା କେମିତି, ସେ ବାବଦରେ ଟିକେ କୁହ। ଆଉ କଣ କହୁଛନ୍ତି?
ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ମତି ବନ୍ଦୀ, ପ୍ରାଣୀ କି ଉପଦ୍ରବ ଚିନ୍ତି, ଯୋଗ ବ୍ୟବହାରେ ପରିମାଣି, ସକଳ ଧର୍ମ ତୁମ୍ଭେ ଜାଣି, ସେ ଧର୍ମ ଶୁଭ ତୁମ୍ଭ ମତେ, ତାର ଉଦ୍ଧାରି ଦୃଢ଼ ଚିନ୍ତେ, କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର, ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧାରି, ତୁମ୍ଭେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହୀତଳେ।
ବୋଲାନ୍ତ କବାର ହରି ବୋଲ। ଆଗକୁ ଯୋଉ କଳିଯୁଗ ଆସୁଛି, ଏ କଳିଯୁଗର ପ୍ରାଣୀମାନଙ୍କର ମତି ବା ଭାବନା ହଉଛି ମନ୍ଦ। ସବୁ କଥାରେ କିଛି ନା କିଛି ସ୍ୱାର୍ଥ ରହୁଛି, ମନ୍ଦ ମତି, ବିଭିନ୍ନ ପ୍ରକାର ଭାବନା। ଯୋଉଠି ଭଲ ଅଛି ସେଠି ଭଲ ଯଦି ବି ତମେ କରିବ, କିଛି ବା ମନ୍ଦ ଭାବନା ରହୁଛି, ମନ୍ଦ ମତି, ସବୁବେଳେ ମନ୍ଦ ଭାବନା। ତ ଇଏ ଯୋଉ କଳିଯୁଗର ପ୍ରାଣୀ କେମିତି ଭାବରେ ସଂସାର ଉଦ୍ଧାର ହବ, ସେ ବାବଦରେ କୁହ। ଇଏ ମାୟାରୁ ନିସ୍ତାରଣ କେମିତି ପାଇବ? ଏ କଳି ଯୁଗରେ ଯେମିତି ଉପଦ୍ରବ ହବ, କେହି ବି ଏଥିରୁ ବର୍ତ୍ତି ପାରିବେ ନାହିଁ। କେମିତି କଣ ହବ, ଟିକେ ଦୟାକରି କେମିତି ଉଦ୍ଧାର ହେବେ ପ୍ରାଣୀମାନେ, ସେ ବାବଦରେ କୁହ। ଆଉ କଣ କହୁଛନ୍ତି?
କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ସେ ହେତୁ କହ ଶୁଦ୍ଧ ଚିତେ, ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର, ପ୍ରାଣୀ ମଙ୍ଗଳ ବୃଦ୍ଧି କର, ଜଗତ ତାରେ ସେ ଚରିତ, ତୁମ୍ଭେ ତା ବର୍ଣ୍ଣନେ ସମର୍ଥ।
ବୋଲାନ୍ତ କବାର ହରି ବୋଲ। କଣ ପାଇଁ ପ୍ରଭୁ ଜଗନ୍ନାଥ ଦେବକୀ ଉଦରକୁ ଆସିଲେ? ଏମିତି କଣ କାରଣ ରହିଲା ଭଗବାନଙ୍କୁ ଶେଷରେ ଆସିବାକୁ ପଡିଲା ସଂସାରକୁ, ସେ ବାବଦରେ କୁହ। ଆଉ କଣ ପଚାରୁଛନ୍ତି? ପ୍ରଭୁ ଯେତେ ସବୁ ଅବତାର ମାନ ନେଲେ,
କଣ କଣ ଅବତାର ସବୁ ନେଲେ, ପ୍ରାଣୀକି ଉଦ୍ଧାର କଲେ, ଭକ୍ତଙ୍କୁ ଉଦ୍ଧାର କଲେ, ସେ ବାବଦରେ କୁହ। କଣ କଣ ପ୍ରଭୁ ସବୁ ଅବତାର ନେଲେ ସେ ବାବଦରେ ଟିକେ କୁହ। ତୁମେ ହିଁ ବର୍ଣ୍ଣନା କରିପାରିବ। ଇଏ ତ ଆମ ସାଧାରଣ ମାନବ ପ୍ରତି ନୁହେଁ, ଆମେ ଯେ କହିପାରିବୁ। ତୁମେ ହିଁ କୁହ କେମିତି ଭାବରେ ଆମେ ଏ ସଂସାର ଉଦ୍ଧାର ହବୁ, ଭଗବାନ କଣ କଣ ସବୁ ଅବତାର ନେଲେ, କାହିଁକି ପ୍ରଭୁ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ କଣ ପାଇଁ ହେଲେ, ସେ ବାବଦରେ ଟିକେ କୁହ। ଆଉ କଣ କହୁଛନ୍ତି? ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଂସାର ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାର ଚରଣ ଆଶ୍ରେ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ, ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାରେ। ବୋଲାନ୍ତ କବାର ହରି ବୋଲ। ଆଉ କଣ ପଚାରୁଛନ୍ତି? ଏ ସଂସାର ଭିତରେ ପ୍ରାଣୀ ଆସିଥିଲା କଣ ପାଇଁ? ନିସ୍ତାରଣ ପାଇବା ପାଇଁ। ବିଭିନ୍ନ ପ୍ରକାର ଶରୀର 84 ଲକ୍ଷ ଯୋନି ବୁଲିଲା ପରେ ମାନବ ଶରୀରଟି ପ୍ରାପ୍ତ କଲା। ମାନବ ଶରୀରକୁ ପ୍ରାପ୍ତ କଲା, ତାକୁ ମାୟା ଗ୍ରାସ କଲା। ସେ କଣ କଲା? ଖାଇଲା, ପିଇଲା, ଶୋଇଲା, ମରିଗଲା। ଏମିତି କରି କରି କୁଟୁମ୍ବ ପୋଷଣ କରି କରି ନିଜ ଜୀବନଟାକୁ ସାରିଦେଲା, କିନ୍ତୁ ଆତ୍ମାର ଉଦ୍ଧାର କରିପାରିଲା। ଆତ୍ମାର ହିତ କେମିତି ହବ? ଆତ୍ମା କଣ ଚାହେଁ? ଆତ୍ମା କଣ ଚାହୁଁଛି ଭଲ ଭଲ ଖାଇବ? କିଏ କଣ ଖାଇଦେଲେ ଭଲ ଭଲ ଖାଦ୍ୟ, ମଣିଷ ଲୋକମାନେ କହନ୍ତି ଆତ୍ମା ଆଜି ଶାନ୍ତି ହେଇଗଲା। ଆତ୍ମା କଣ ଅନେଇକି ବସିଥିଲା ତମେ ଏଇ ଖାଦ୍ୟକୁ ଖାଇବା ପାଇଁ? ତମ ଆତ୍ମା ଶାନ୍ତି ହେଇନି, ଜିଭ ଶାନ୍ତି ହେଲା। ଜିହ୍ୱା ଲାଳସାଟା ଶାନ୍ତ ହେଇଗଲା। ପୁଣି କିଛି ସମୟ ପରେ ଫେର ସେ କହିବ ମୁଁ ଆଉ କଣ ଖାଇବି, ଆଉ କଣ ଖାଇବି। ସେ ଜିଭ କେବେ ଶାନ୍ତି ହୁଏ ନାହିଁ, ବୁଝିଲେ ନା? ଆତ୍ମା ଶାନ୍ତି କେମିତି ହୁଏ? ଆତ୍ମା ସବୁବେଳେ ଚାହେଁ ମୋ ଏଇ ଯୋଉ ଜୀବାତ୍ମା ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତା କି, ଟିକେ ପ୍ରଭୁଙ୍କୁ ଚିନ୍ତନ କରନ୍ତା କି, ପ୍ରଭୁଙ୍କର କିଛି କାର୍ଯ୍ୟ କରନ୍ତା କି, ବୁଝିଲୁ, କିଛି ପରୋପକାର ସେବା କରନ୍ତା କି। ଏଇ କାମ ସବୁ ଆତ୍ମା ଚାହେଁ। ଆତ୍ମା ଏଇ ସବୁ କର୍ମ ଗୁଡାକ କଲେ ଆତ୍ମା ନିସ୍ତାରଣ ପାଏ। ଆଉ ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ନାଇଲେ ଆତ୍ମାର ଉଦ୍ଧାର ହୁଏ ନାହିଁ। ବୋଲାନନ୍ଦ କବାର ହରି ବୋଲ। ଆଉ କଣ କହୁଛନ୍ତି? ଯେ ଭୟ ଜୀବ ତେଜ ହରେ ସେ ହରିନାମ ଶୁଣିବ। ସବୁରି ମଣିଷ ମଧ୍ୟରେ ଭୟ, ସକଳ ପ୍ରକାର ଜୀବ ଯାହାଙ୍କୁ ଦେଖୁଛ ତାଙ୍କ ମଧ୍ୟରେ ଗୋଟେ ଭୟ ଶବ୍ଦଟି ଥିବ, ନିହାତି ଥିବ। ଭୟ ଗୋଟେ ଏମିତି ଶବ୍ଦ ସମସ୍ତଙ୍କ ମଧ୍ୟରେ ଅଛି, ଯିଏ ବି ହଉ। ଋଷି କହୁଛନ୍ତି ସେ ଯୋଉ ଭୟ ବୋଲି ଯୋଉ ଶବ୍ଦଟା, ଯାହାଙ୍କର ନାମ ଶୁଣିଲେ ସେ ଭୟ ଛାଡିକି ପଳାଏ, ସେ ଭୟ ଯୋଉ ପଳାଏ ସେ ହରିଙ୍କର ନାମ ଗୁଣ କୁହ। ହେ ସୁତମୁନି, ଦୟାକରି ସେ ଭଗବାନଙ୍କର ନାମ କୁହ। ଯେତେବେଳେ ଭୟ ଆସୁଛି ହରିଙ୍କର ନାମ ଧରିଲେ, ପ୍ରଭୁ ନୃସିଂହଙ୍କ ଭଗବାନଙ୍କର ନାମରେ ଏତେ ଶକ୍ତି ଥାଏ, ଭୟ ଛାଡିକି ପଳାଏ। ବୋଲାନ୍ତ କବାର ହରି ବୋଲ। ଆଉ କଣ କହୁଛନ୍ତି? ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ, କଳି କଳୁଷ ନ ଲାଗଇ କିବା ନ ତରେ ଏହା ଗାଇ, ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ, ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ, ମତ୍ସ୍ୟାଦି ଅବତାର ମାନ ହୋ ଧରିଣ ପ୍ରଭୁ ଭଗବାନ। ବୋଲାନନ୍ଦ କୁମାର ହରି ବୋଲ। କଣ କହିଲେ? ଗଙ୍ଗାରେ ସ୍ନାନ କଲେ ଯେପରି ପାପ ତାପ କଟିଯାଏ, ସେଇଭଳି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଯେଉଁଠାରେ ହେଉଥାଏ, ଯଦି ପ୍ରାଣୀ ଟିକେ ବସି ପଡେ, ପ୍ରଭୁଙ୍କୁ ଟିକେ ଚିନ୍ତନ କରେ, ସିଏ ବି ଜାଣ ଗଙ୍ଗା ନଦୀ ସଦୃଶ।
ସେଇଠି ତମର ଯେତେ ଆମେ ମଣିଷ ପାପ କରିଥାଏ, ଯେତେବେଳେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଶୁଣୁଥାଏ, ଯଦି ସେଇଠି ପ୍ରାୟଶ୍ଚିତ କରିଦିଏ, ସେଇଠି ଜାଣ ସେ ଗଙ୍ଗା ନଦୀରେ ସ୍ନାନ କରିଗଲା, ତାର ସେଇଠି ପାପ କଟିଗଲା। ସେ ଯୋଉ ଭଗବାନଙ୍କର ନାମ ତା ବାବଦରେ କୁହ, ଯାହାଙ୍କର ନାମ ଖାଲି ମୁଖରେ ଧରିଲେ ମୁଖ ପବିତ୍ର, ଆଖିରେ ଦେଖିଲେ ଆଖି ପବିତ୍ର, ତାଙ୍କର ସୁଗନ୍ଧକୁ, ତାଙ୍କର ତୁଳସୀ ମାଳାକୁ ଆଘ୍ରାଣ କଲେ ନାକ ପବିତ୍ର, ତାଙ୍କ କଥା କାନରେ ଶୁଣିଲେ କାନ ପବିତ୍ର, ହୃଦୟରେ ଚିନ୍ତନ କଲେ ହୃଦୟ ପବିତ୍ର, ହାତ ଯଦି ହରିଙ୍କ କର୍ମ କରେ ହାତ ପବିତ୍ର, ପାଦ ଯଦି ତୀର୍ଥ ଧାମକୁ ଯାଏ ପାଦ ପବିତ୍ର, ସବୁ ଅଙ୍ଗ ପବିତ୍ର ହେଇଯାଏ ହରିଙ୍କର ନାମ ଗୁଣକୁ କୀର୍ତ୍ତନ କଲେ, ହରିଙ୍କର ନାମକୁ ଧରିଲେ। ସେଇଟା ହଉଛି ମାନେ ବିଶ୍ୱାସ ଯୋଗ୍ୟ କଥା। ଆରେ ବିଶ୍ୱାସ କଲେ ତ ଆମର ତ ଆଜିକାଲି କଣ ହଉଛି ନା ବିଶ୍ୱାସ ହିଁ ଆସୁନି, ବୁଝୁଛି ନା ନାଇଁ? ବିଶ୍ୱାସ ମୂଳେ ହରି ତର୍କେ ବହୁତ ଦୂର। ସେ ଭଗବାନ ବିଶ୍ୱାସରେ ଥାଆନ୍ତି। ହଁ, ମୁଁ ଯେମିତି ପ୍ରହ୍ଲାଦ କହିଲା, ହଁ ଖମ୍ବ ମଧ୍ୟରେ ଅଛନ୍ତି ହରି, ଅଛନ୍ତି ମାନେ ଅଛନ୍ତି। ଖମ୍ବ ମଧ୍ୟରୁ ହରି ବାହାରିଲେ ଆଉ ନରସିଂହ ଅବତାରରେ ହିରଣ୍ୟକଶିପୁକୁ ବିଦାରଣ କଲେ। ଆମର ସେ ବିଶ୍ୱାସ ହିଁ ଆସୁନି, ସେଥିପାଇଁ ଆମେ ଆଜିକାଲି ଭଗବାନଙ୍କର ଦୂରେଇ ଯାଉଛୁ, ବୁଝିହଉଛି ନା? ଯୋଉଦିନ ବିଶ୍ୱାସ ଆସିବ, ଅଟଳ ବିଶ୍ୱାସ ଆସିବ ଯେ ହଁ ପ୍ରଭୁ ଅଛନ୍ତି, ମତେ ସବୁ ବିପଦ ଆପଦରୁ ଉଦ୍ଧାର କରିବେ, ଏତିକି ଖାଲି ବିଶ୍ୱାସ ଥରେ କରିକି ତ ଦେଖ, ନିଶ୍ଚିତ ଭାବରେ ମଙ୍ଗଳ ହେବ। ବୋଲା ଭଗବାନ ହରି ବୋଲ। ଆଉ କଣ କହୁଛନ୍ତି? ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ, ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା କହେ ସୁତ ଧର୍ମ ଜ୍ଞାତା, ତାର ମହିମା ଶୁଣି ନିତ୍ୟେ ଦୋଷ ନ ଲଭୁ ଆମ୍ଭେ ଚିତ୍ତେ। ଜିହ୍ୱା ଯେ ସନେ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ, ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି, କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି। ବୋଲା କୁମାର ହରି ବୋଲ। କଣ କହିଲେ? ଏ ଜିଭ, ଏ ଯୋଉ ଜିଭ, ଚାଖେଣ୍ଡେ ଜିଭ, ତାକୁ ଯେତେ ଭଲ ଭଲ ସୁନ୍ଦର ସୁନ୍ଦର ଖାଦ୍ୟ ଦିଅ, ଖାଇଦବ, ସାଙ୍ଗେ ସାଙ୍ଗେ କହିବ ବା ବଢିଆ ହେଇଛି, ଆଉ ଇଚ୍ଛା ନାହିଁ, ଆଉ ଦିଅନି ଖାଇବାକୁ, ବହୁତ ହେଇଗଲା। ପୁଣି 10 ମିନିଟ କି 20 ମିନିଟ ଅଧଘଣ୍ଟା ଯାଇଥିବ, ଏ ଜିଭ ଫେର କହିବ ଆଉ କିଛି ଗୋଟେ ମିଳନ୍ତା କି, ଆଉ ଟିକେ ମିଳିଲେ ଭଲ ହୁଅନ୍ତା। କେବେ ବି ଏ ଜିଭ ଶାନ୍ତି ହୁଏ ନାହିଁ। ସେଇଭଳି ଭାବରେ ଋଷିମାନେ କହୁଛନ୍ତି, ହେ ସୁତ ମୁନି, ସେ ପ୍ରଭୁଙ୍କର ଗୁଣ କୀର୍ତ୍ତନ ଆହୁରି କୁହ, ହରି ଆଉ କଣ କଲେ, ଯଶୋଦାଙ୍କର କୁହ, କଣ କଣ ପ୍ରଭୁ ସବୁ କରିଗଲେ ସେ ବାବଦରେ ଟିକେ କୁହ। ଆମେ ଯେତେ ଶୁଣିଲେ ବି ଆମ କାନ ଶାନ୍ତି ହେଉନାହିଁ। ଇଏ ଭାଗବତର ଗୋଟେ କଥା, ଇଏ ଭାଗବତର ସବୁ ଓଲଟା କଥା। କଣ? ଯିଏ ଭାଗବତ ଶୁଣି ସନ୍ତୁଷ୍ଟ ହେଇଗଲା, ଜାଣିବ ସେ କିଛି ଶୁଣିନି। ଯିଏ ଭାଗବତ ଶୁଣି କହିବ ହେ ଆଉ ଟିକେ ଶୁଣିଥିଲେ ଭଲ ହେଇଥାନ୍ତା, ଜାଣିବ ସେ ଠିକ ଶୁଣିଛି। ଯେତେ କହିଲେ ଭାଗବତ ଦୋଷ ନ ହେଲା ମୋର ଚିତ୍ତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କଣ ଯେତେ କହିଲେ ଭାଗବତ, ଯେତେ ମୁଁ ଭାଗବତ କହେ, କେହି ଶାନ୍ତି ଯଦି ନହେଲା, ଜାଣିବ ତମେ ଠିକ ଶୁଣୁଛ। ଆଉ ଯିଏ କହିଲା ହଁ ମ ହେଇଗଲା, ସେ କିଛି ଶୁଣିନି। ଆଉ କଣ କହୁଛନ୍ତି? ସେ ହରିଙ୍କର କଥା ଆହୁରି କୁହ, ଆହୁରି କୁହ, ଋଷିମାନେ କହୁଛନ୍ତି ସୁତମୁନି। କଳିଆ ଗମ ଆମ୍ଭେ ଦେଖି, ସକଳ ସମ୍ପଦ ଉପେକ୍ଷି, ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ, କୃଷ୍ଣର କଥା ଅନୁକ୍ଷଣେ, କରି ତରିବୁ ବିଷ୍ଣୁ ମାୟା, ଭୋମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ
ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ ତୁମ୍ଭେ କର ପାର, ବୋଇତେ ଯେହ୍ନେ କର୍ଣ୍ଣଧାର। ବୋଲାନ୍ତ କବାର ହରି ବୋଲ। ଗୋଟେ ବୁଡି ଯାଉଥିବା ମଣିଷ, ସମୁଦ୍ରରେ ଜଣେ ବୁଡି ଯାଉଛି, ତାକୁ ଜଣେ ଆସି ଉଦ୍ଧାର କଲା। ବୋଇତରେ ବସି ଜଣେ ଉଦ୍ଧାର କଲା। ଆମେ ସେଇଭଳି ଭାବେ ସଂସାର ରୂପକ ଏ ଭବସାଗରରେ ବୁଡି ବୁଡି ଯାଉଛୁ। ଦିନକୁ ଦିନ ମାୟା ଆମକୁ ବେଶୀ ବେଶୀ ଗ୍ରାସ କରୁଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଗୁଡା ବେଶୀ ବେଶୀ ଗ୍ରାସ କରୁଛି। ପ୍ରାଣୀ ଆହୁରି ପତନକୁ ଯାଉଛି, ମଲା ପରେ ନର୍କଗାମୀ ହଉଛି। ତ ଆମକୁ ଏଥିରୁ ଉଦ୍ଧାର କିଏ କରିବ? ସେ ହରି ନାମାମୃତ ହିଁ ଉଦ୍ଧାର କରିବ। ସେ ବିଷ୍ଣୁଙ୍କର କଥା ହିଁ, ବିଷ୍ଣୁଙ୍କର ଚିନ୍ତନ ହିଁ ଉଦ୍ଧାର କରିବ। ହେ ସୁତମୁନି, ଆମେ କଳିର ଆଗମନ ଦେଖି ଆସି ଏଠି ପହଞ୍ଚିଛୁ। ତୁମେ ଆମକୁ ହରି କଥା କୁହ, ହରି କଥା କୁହ, ଆହୁରି ହରି କଥା କୁହ, ଆମେ ଯେମିତି ଉଦ୍ଧାର ପାଇବୁ, ଉଦ୍ଧାର ପାଇବୁ। ଆଉ କଣ କହିଲେ? ଯେ ହରି ବ୍ରାହ୍ମଣ ବତ୍ସଳ, ସର୍ବଦେବଙ୍କ ଆଦିମୂଳ, କବଚ ଯେହୁ ଧର୍ମ ଅଙ୍ଗେ, ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ, ସେ କାହିଁ ଶରଣ ପଶିବ? ଏ କଥା କହ ମୁନିବର, ଆମ୍ଭ ସଂଶୟ ଯାଉ ଦୂର। ବୋଲାନ୍ତ କବାର ହରି ବୋଲ। ବ୍ରାହ୍ମଣ ମାନେ କହୁଛନ୍ତି, ହେ ଋଷି, ହେ ସୁତମୁନି, ଆମକୁ ସେ ହରିଙ୍କ କଥା କୁହ, ଯାହାଙ୍କୁ କବଚ କଲେ, ଯଦି ପ୍ରାଣୀ ଖାଲି ହରି ନାମକୁ କବଚ କରି ନିଜ ଶରୀରରେ ଧାରଣ କରେ, ମନରେ ଖାଲି ହରି ନାମଟାକୁ ଧରେ, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଈଶ୍ୱର ତା ପାଖେ ପାଖେ ସବୁବେଳେ ରହିବେ। ସେଥିପାଇଁ ଭଗବାନ ସବୁବେଳେ ଭକତ ଜନେ ବସ ହରି କେତାକୁ ପାରେ ସାଧ୍ୟ କରି, କେବେ ବି ଭଗବାନ ତାକୁ ଛାଡ଼ିକି ଯାଆନ୍ତି ନାହିଁ। ଏମନ୍ତେ ନୈମିଷ ତୀର୍ଥେ ସୁତ ମୁନିଙ୍କର ଅଗ୍ରତେ, ଶୌନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ, ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ, ସୁଜନ ଜନ କରହିତ କହଇ ଦାସ ଜଗନ୍ନାଥ। ଗୋବିନ୍ଦ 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 ମନୁ ଗଳୁଛି ମକରନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ। ବୋଲାନନ୍ଦ କବାର ହରି ବୋଲ। ଏଇଭଳି ଭାବରେ ସୁତମୁନି ସବୁକୁ ପ୍ରଶ୍ନ କଲେ ଋଷିମାନେ, କଣ କଣ ସବୁ ତାର ଉତ୍ତର ଦେବେ ପର ପ୍ରସଙ୍ଗରେ ଶୁଣିବା। ଆଜି କଥାଟି ଏତିକି ରଖିବା। ବୋଲାନ୍ତ କବାର ହରି ବୋଲ। ଯିବା ପୂର୍ବରୁ ଟିକେ ନାମ ସଂକୀର୍ତ୍ତନ କରିଦବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, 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 ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ବୋଲାନ୍ତ କବାର ହରି ବୋଲ।